ଢେଙ୍କାନାଳ ଅଭିନନ୍ଦନ ଗାର୍ଡେନ ଠାରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ରୁଦ୍ରପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଡକ୍ଟର ବିନୋଦିନୀ ପାତ୍ର, ଯିଏକି ଆର୍ଟ ଅଫ୍ ଲିଭିଂର ଟିଚର, ଏହି ପୂଜାକୁ ପରିଚାଳନା କରିଥିଲେ। ଏହି ପୂଜା ନିମନ୍ତେ ଉଜ୍ଜୈନରୁ ସ୍ୱାମୀଜୀ ପ୍ରଦୀପ ଶୁକ୍ଲା ଏବଂ ତାଙ୍କ ସହିତ ଶ୍ରୀ ଶ୍ରୀ ୟୁନିଭର୍ସିଟି ବେଦ ବିଦ୍ୟାଳୟର ଦୁଇ ଜଣ ପଣ୍ଡିତ ଆସିଥିଲେ। ରୁଦ୍ର ପୂଜା ବା ରୁଦ୍ରାଭିଷେକ ବହୁତ ପ୍ରାଚୀନ ପରମ୍ପରା, ଯାହା ବହୁତ ଶାସ୍ତ୍ର ଜ୍ଞାନରେ ଏହାକୁ ମହାନ ପୂଜା ଭାବରେ ଆଖ୍ୟା ଦିଆଯାଇଛି। ଭକ୍ତିର ସହିତ ଶିବତତ୍ତ୍ୱରେ ଲୀନ ହେବା ପାଇଁ ଏହି ପୂଜାର ମନ୍ତ୍ର ଉଚ୍ଚାରଣ ବହୁ ପ୍ରଭାବଶାଳୀ। ଏହି ଶ୍ରାବଣ ମାସରେ ରୁଦ୍ର ପୂଜା ସଂକଳ୍ପ ଆମ ଭିତରେ ଓ ବାହାରେ ଥିବା ନକାରାତ୍ମକକୁ ଦୂରେଇ ଦିଏ। ପୂଜାର ମନ୍ତ୍ର ଉଚ୍ଚାରଣରେ ବାତାବରଣରେ ବହୁ ଶୁଦ୍ଧତା ଅନୁଭବ ହୁଏ। ଏଠାରେ ଉପସ୍ଥିତ ଥିବା ଭକ୍ତମାନଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଥିଲା। ମନକୁ ଫୁର୍ତ୍ତି କରି ମନସ୍କାମନା ପୂରଣ କରାଇଦିଏ ଏବଂ ଜୀବନରେ ଆନନ୍ଦ ଓ ସମ୍ପନ୍ନ ଆଣିଦିଏ। ଏହିଭଳି ଜଗତ କଲ୍ୟାଣକାରୀ ପୂଜାକୁ ବହୁ ପ୍ରଚଳିତ କରିବା ସୁବିଧା ନିମନ୍ତେ ଆର୍ଟ ଅଫ୍ ଲିଭିଂ, ଯାହା ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ପ୍ରଖ୍ୟାତ ଅନୁଷ୍ଠାନ ଦ୍ୱାରା ପୁରା ଭାରତରେ ଏହାକୁ ବିଭିନ୍ନ ଜାଗାରେ ବହୁ ଲୋକ ଯୋଡ଼ି ହେବେ ଏବଂ ଉପକୃତ ହେବେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।